ମାସ ଯାକ ଖାଇନୁ, ମାସ ସରିଲା, ଆଜି ଗୋଟେ ମସ୍ତ ହବାର ଅଛି ନାଇଁ କି? ହେଲେ ମାଇକିନାକୁ ମାଛ ବଡ଼ ସର୍ଦା, ବୁଝିଲ କି ନାଇଁ? ଇଟା ନେଲେ ସେ ଭାଜିବ, ଖାଇବ। ଆଜି ଦିନ ଯାକ ଏଇଟା କାମ, ବୁଝିଲ କି ନାଇଁ? ମାଛ।
ଏଇଟା କେତେ କେଜି ମାଛ ସାର୍, କ'ଣ କହିବେ, କେତେ ଜଣ ଖାଇବେ?
ଏଇଟା 3 କେଜି ମାଛ, 4 ଜଣ ଅଛୁ ଘରେ, ଖାଇବା କଥା ଆଉ କିସ।
ଆଜି ହେଉଛି ଛାଡ଼ଖାଇ, ତେଣୁ ଆଜି ଲୋକମାନଙ୍କର ଆଗ୍ରହ ଟିକେ ଆଇଁଷ ଖାଇବା ପାଇଁ। କିନ୍ତୁ ବଜାର ରେଟ୍ ପୁରା ଅଧିକା ହେଇଯାଇଛି। ପ୍ରତି ମାଛର କେଜି ପ୍ରତି 20-30 ଟଙ୍କା ଅଧିକା।
ଆଚ୍ଛା, ଆମିଷକୁ ଅପେକ୍ଷା କରିଥିଲେ ଟିକେ?
ଅପେକ୍ଷା କରିଥିଲୁ, ଆଉ ଅପେକ୍ଷା କରିଥିଲୁ, କାରଣ ଛାଡ଼ଖାଇ ଆସିବ, ଆମିଷ ଖାଇବୁ।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ସବୁ ଲୋକ ଅପେକ୍ଷା କରିଥାନ୍ତି କେମିତି କାର୍ତ୍ତିକ ସରିବ ଆଉ ଛାଡ଼ଖାଇରେ ଟିକେ ପାଟିରେ ଆମିଷ ବାସ୍ନା ଲାଗିବ।
ହଁ, ସେଇଥିପାଇଁ ଆମେ ଅପେକ୍ଷା କରିଥିଲୁ। ଆଉ
ଛାଡ଼ଖାଇ ମଧ୍ୟ ଏକ ପର୍ବ ଭାବେ ଆମେ ଓଡ଼ିଶାବାସୀ ମାନି ନେଇଛୁ। ପୁରା ମାସେ ସମସ୍ତେ ଆମିଷ ଛାଡ଼ି ଯେଉଁ ନିଷ୍ଠା ଭାବରେ ଯେଉଁ ପାଳନ କଲେ କାର୍ତ୍ତିକ ମାସକୁ, ଆଜି ଦିନଟାକୁ ସେମାନେ ହର୍ଷ ଉଲ୍ଲାସରେ ପରିବାରଙ୍କୁ ଡାକି ସାଙ୍ଗସାଥି ସହ ଏ ଛାଡ଼ଖାଇ ପାଳନ କରନ୍ତି।
କ'ଣ କିଣିଲେ ଆପଣ?
ଆଜି ଆମେ ମାଛ କିଣିଲୁ।
ମାଛ ଟିକେ ଆଜି ଟିକେ ସବୁଦିନ ଅପେକ୍ଷା ଆଜି ଟିକେ ରେଟ୍ ଅଛି। ଆଉ ପୋହଳା ମାଛ କିଲୋ 200 ଟଙ୍କା ଅଛି। ଆଉ ଆମର ଇଏ ଅଞ୍ଜି ମାଛ ସେ 300 ଟଙ୍କା ପୋହଳା ମାଛ। ଆଉ ମୁଁ ପୋହଳା ମାଛ ନେଲି 3 କେଜି, ମୁଁ ବୁଢ଼ା ପୋହଳା ମାଛ ନେଲି। ଆଉ ପାଣିଆ ଖିଆ ମାଛ ନେଲି 400 ଟଙ୍କା ପାଣିଆ ଖିଆ ମାଛ। ବାକି ଚିଙ୍ଗୁଡ଼ି କିଛି ନେଲି।
ଛାଡ଼ଖାଇରେ ତ ନିହାତି ଆମେ ମାନୁ, କାହିଁ ମାସ ଭର ନ ଖାଇକିରି ଯେମିତି ବୋଇତ ଭସେଇବାଟା ଜରୁରୀ ଥାଏ କୁମାର ପୂର୍ଣ୍ଣିମାରେ, ସେମିତି ଆଇଁଷ ଖାଇବାଟା ଛାଡ଼ଖାଇରେ ଜରୁରୀ ଥାଏ। ଆମେ ଟିକେ ମାଛ ନେଇଛୁ, ଟିକେ ମଟନ୍ ବି ନେବୁ, ଟିକେ ଚିକେନ୍ ନେଇଛୁ।